ଦର୍ଶକ ବନ୍ଧୁ, ଶନିବାର ସକାଳୁ ସକାଳୁ ଏକ ଭୟଙ୍କର ଦୃଶ୍ୟ ପାକିସ୍ତାନରେ ଦେଖିବାକୁ ମିଳିଛି। ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ପାକିସ୍ତାନ ସମ୍ବନ୍ଧରେ ଯଦି କୁହାଯାଏ, ତାହେଲେ ଲାଗୁଛି ଯେମିତି ଆପଣ ପୌରାଣିକ ବର୍ଣ୍ଣନରେ ରକ୍ତବୀର୍ଯ୍ୟର କଥା ଶୁଣିଥିବେ। ପ୍ରତ୍ୟେକ ବୁନ୍ଦାରୁ ନୂଆ ନୂଆ ରକ୍ତବୀର୍ଯ୍ୟ ଯେମିତି ଜନ୍ମ ହେଉଥିଲେ, ଠିକ୍ ସେମିତି ପାକିସ୍ତାନରେ ଏବେ ଲଗାତାର ଏତେ ମାତ୍ରାରେ ଆତଙ୍କବାଦୀ ଗୋଷ୍ଠୀ ଜନ୍ମ ନେଲେଣି, ସମ୍ଭବତଃ ଏହି ଦେଶ ଏଥିରୁ ମୁକୁଳିବ କେମିତି ତାହା ଏକ ବିରାଟ ପ୍ରଶ୍ନବାଚୀ ପାକିସ୍ତାନ ପାଇଁ। ମୁଁ ଏକଥା କାହିଁକି କହୁଛି, ଏହାର ଯେଉଁ ପ୍ରସଙ୍ଗ 4 ନଭେମ୍ବର 2023 ମସିହାରେ ସକାଳୁ ସକାଳୁ ଏକ ବଡ଼ ଧରଣର ଘଟଣା, ଯାହା ସମଗ୍ର ପାକିସ୍ତାନ ସରକାରକୁ ହିଁ ଚିନ୍ତାରେ ପକାଇ ଦେଇଛି। କାରଣ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଏକ ଏୟାରବେସ୍ ରହିଛି, ଯେମିତି ଭାରତରେ ପଠାନକୋଟ ଏୟାରବେସ୍, ଏମିତି ଅନେକ ଏୟାରବେସ୍ ରହିଥାଏ। ତ ପଞ୍ଜାବ ପ୍ରଦେଶରେ ଯେଉଁ ଏୟାରବେସ୍ ରହିଛି ତାହା ନାଁ ହେଲା ମିଆଁୱାଲି ଏୟାରବେସ୍। ଏହି ଏୟାରବେସ୍କୁ ସକାଳୁ ସକାଳୁ ପ୍ରାୟ 5ରୁ 6 ଜଣ ଆତଙ୍କବାଦୀ ଗୋଷ୍ଠୀ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଏମାନଙ୍କ ମଧ୍ୟରୁ ଜଣେ ଦୁଇ ଜଣ ଆତ୍ମଘାତୀ ବିସ୍ଫୋରଣକାରୀ ଏମାନେ ରହିଥିଲେ। ଏବଂ ଯେତେବେଳେ ଏହି ଆକ୍ରମଣ ଆରମ୍ଭ ହୋଇଗଲା, ହଠାତ୍ ପାକିସ୍ତାନ ପୋଲିସ ହାଇ ଆଲର୍ଟ ମୋଡ୍ରେ ଆସିଲା ଏବଂ ଏଥିରେ ଯେଉଁ ପୋଡ଼ାଜଳା ହେବା କଥା ତ ରହିଛି, କିନ୍ତୁ ପାକିସ୍ତାନ ଯେଉଁ ସୁରକ୍ଷା ବାହିନୀ ଏଠାରେ ମହଜୁଦ ଥିଲେ ସେମାନଙ୍କର କହିବା କଥା ହେଉଛି କି ଏଥିମଧ୍ୟରୁ 3 ଜଣ ଆତଙ୍କୀକୁ ସେମାନେ ଢେର କରିଦେଇଛନ୍ତି ବା ମାରିଛନ୍ତି ଏବଂ ଏହି ରିପୋର୍ଟ ଆମେ କରୁଥିବା ବେଳକୁ ଆହୁରି 3 ଜଣ ଆତଙ୍କବାଦୀ କେଉଁଠି ନା କେଉଁଠି ସେଇ ଅଞ୍ଚଳରେ ଲୁଚି ରହିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ। ଏବଂ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଚିତ୍ର ଭିଡ଼ିଓ ଭାଇରାଲ ହେବାକୁ ଲାଗିଲା, ଯେଉଁ ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି କି ଏଠାରେ ଉପସ୍ଥିତ ଥିବା 3ଟି ଫାଇଟର ଜେଟ୍ ମଧ୍ୟ ସାଂଘାତିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଏଥିରେ ନିଆଁ ଲାଗିଥିବାର କଥା ମଧ୍ୟ ଦେଖାଯାଇଛି। ତେବେ ଏହି ଭିଡ଼ିଓ ବା ଏହି ଫଟୋଚିତ୍ରରେ କେତେ ସତ୍ୟତା ଅଛି ସେ କଥା ତ କହିହେବ ନାହିଁ, କାରଣ ଅନେକ ଗୁଡ଼ିଏ ଆଜିକାଲି ଅନେକ ଗୁଡ଼ିଏ ପରିସ୍ଥିତିର ସୁଯୋଗ ନେଇ ବିଭିନ୍ନ ପ୍ରକାରର ପୋଷ୍ଟ କରିବା ପାଇଁ ସୋସିଆଲ ମିଡ଼ିଆରେ ଖାସ କରି ପଛାଉନାହାନ୍ତି ଲୋକେ। ତେଣୁ ମୋଟାମୋଟି ଭାବରେ ଏଥିରେ ଯଦି ବିମାନ ଉପସ୍ଥିତ ରହିଛି, ଏହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ କେତେ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି ତାହା ଏଯାବତ୍ ପାକିସ୍ତାନ ସୁରକ୍ଷା ବାହିନୀ ପ୍ରକାଶିତ କରିନାହିଁ। କିନ୍ତୁ ମୋଟାମୋଟି ଭାବରେ ଏହି ଘଟଣାର ପଛରେ ନିଜକୁ ଉତ୍ତରଦାୟୀ କରିଛି ଆଉ ଏକ ଆତଙ୍କ ଗୋଷ୍ଠୀ, ଯାହାର ନାଁ ହେଲା ତେହରିକେ ଜିହାଦ ପାକିସ୍ତାନ, ଅର୍ଥାତ୍ TJP। ଏଥିପୂର୍ବରୁ ଆପଣ ଶୁଣିଥିବେ TTP, ତେହରିକେ ତାଲିବାନ ପାକିସ୍ତାନ। ଲଗାତାର ଯଦି ବର୍ଷେ ଦେଢ଼ ବର୍ଷର ଘଟଣା ଦେଖିବା, ତାହେଲେ ପାକିସ୍ତାନରେ ହୋଇଥିବା ଅଧିକାଂଶ ବୋମା ବିସ୍ଫୋରଣ, ଅଧିକାଂଶ ଆକ୍ରମଣ ତେହରିକେ ତାଲିବାନ ପାକିସ୍ତାନ ଦ୍ୱାରା ହିଁ କରାଯାଇଛି ଏବଂ ଏମାନଙ୍କ ମଧ୍ୟରେ ଆଫଗାନ ରିଫ୍ୟୁଜି ସମ୍ପର୍କିତ ଥିବାର ଏକ ବିସ୍ତୃତ ବିବରଣୀକୁ ରିପୋର୍ଟରେ ଦର୍ଜ କରି ଏବେ ଆଫଗାନ ରିଫ୍ୟୁଜିମାନଙ୍କୁ ପାକିସ୍ତାନ ବାହାର କରିବାର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସମ୍ଭବତଃ ଆଫଗାନ ରିଫ୍ୟୁଜିମାନଙ୍କ ମଧ୍ୟରେ ଏମାନଙ୍କର ପ୍ରାୟତଃ ଯାଆସ ରହୁଥିବା, ଏମାନଙ୍କ ଗହଣରେ ଲୁଚି ରହି ଡ୍ରଗ୍ସ ହେଲା, ମାନବ ତସ୍କରୀ ହେଲା, ସ୍ମଗଲିଂ ହେଲା, ବୋମା ବିସ୍ଫୋରଣ ହେଲା ଆଦି ଇତ୍ୟାଦି କାର୍ଯ୍ୟକଳାପ ଅତି ସୁଚାରୁ ରୂପରେ ଚାଲୁଥିବାର ଅଭିଯୋଗ କରି ଏବେ ପ୍ରାୟ 17ରୁ 20 ଲକ୍ଷ ଆଫଗାନ ରିଫ୍ୟୁଜିଙ୍କୁ ଦେଶ ବାହାରକୁ ବିତାଡ଼ିତ କରିବା ପାଇଁ ପାକିସ୍ତାନ କାର୍ଯ୍ୟକ୍ରମ ଆରମ୍ଭ କରୁଥିବା ବେଳେ ପଞ୍ଜାବ ପ୍ରଦେଶରେ ତେହରିକେ ଜିହାଦ ପାକିସ୍ତାନ ନାମକ ଆତଙ୍କ ଗୋଷ୍ଠୀ ଦ୍ୱାରା ଆକ୍ରମଣ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ପର୍ଯ୍ୟନ୍ତ ବି ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଗୁଳିବାରି ଚାଲିଛି। ତେବେ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ ଏହି ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଦ୍ୱାରା ମରୁଛନ୍ତି କି ନାହିଁ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ବିଶ୍ଳେଷଣ ମଧ୍ୟ ଏଥିନେଇ ଜନ୍ମ ନେଇଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତେହରିକେ ତାଲିବାନ ପାକିସ୍ତାନ କିଏ ଏକଥା ତ ବୁଝା ପଡୁଛି, ତେହରିକେ ଜିହାଦ ପାକିସ୍ତାନ କିଏ ଏକଥାକୁ ଜାଣିବାକୁ ହେଲେ ସାମାନ୍ୟ ଅତୀତକୁ ଯିବାକୁ ପଡ଼ିବ। ବର୍ଷ ଆରମ୍ଭରୁ ଅର୍ଥାତ୍ ଫେବୃଆରୀ 23, 2023 ମସିହାରେ ହିଁ ତେହରିକେ ଜିହାଦ ପାକିସ୍ତାନର ଅବସ୍ଥିତି ଦେଖାଯାଇଥିଲା। ଖାଇବର ପଖ୍ତୁନଖ୍ୱା ବା ବେଲୁଚିସ୍ତାନ ପ୍ରାନ୍ତରରେ ଏକ ଆକ୍ରମଣ ଜରିଆରେ ଏହି ଆତଙ୍କୀ ଗୋଷ୍ଠୀ ନିଜର ଉପସ୍ଥିତିକୁ ଜାହିର କରିଥିଲା, ଯେଉଁଥିରେ ଏକ ସର୍ଭିସମ୍ୟାନ୍ ସହ ସାଧାରଣ ଲୋକ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ମେ ମାସରେ ମଧ୍ୟ ଏହି ବେଲୁଚିସ୍ତାନ ପ୍ରାଙ୍ଗଣରେ ଏକ ଧମାକା ସୃଷ୍ଟି କରିଥିଲା ତେହରିକେ ଜିହାଦ ପାକିସ୍ତାନ, ଯେଉଁଥିରେ 6ରୁ 7 ଜଣ ନିଜ ଗୋଷ୍ଠୀର ଲୋକ ବା ତେହରିକେ ଜିହାଦ ପାକିସ୍ତାନର ମିଲିଟାଣ୍ଟ ଗୋଷ୍ଠୀ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 8 ଜଣ ପାକିସ୍ତାନୀ ସୋଲଜର ବା ସୈନିକ ମୃତ୍ୟୁବରଣ କରିଥିଲେ। ଏହାପରେ ପରେ ଏବେ ତେହରିକେ ଜିହାଦ ପାକିସ୍ତାନ ଏୟାରବେସ୍କୁ ଆକ୍ରମଣ କରି ନିଜର ଉପସ୍ଥିତି ଜାହିର କରିଛି। ତ ଏମିତି ବି ଯଦି ଧରିବା, ଲସ୍କର ଏ ତୋଇବା କୁହନ୍ତୁ, ମୁଜାହିଦ୍ଦିନ କୁହନ୍ତୁ, ତେହରିକେ ତାଲିବାନ ପାକିସ୍ତାନ କୁହନ୍ତୁ, ଏଇ ଗୋଷ୍ଠୀମାନଙ୍କ ଭିତରେ ଆହୁରି ଏମିତି ଅନେକ ଗୋଷ୍ଠୀ ରହିଛନ୍ତି ଯେଉଁମାନେ ପାକିସ୍ତାନ ସରକାରର ମୁଣ୍ଡ ବ୍ୟଥା ବଢ଼ାଇବା କ୍ରମଶଃ ଆରମ୍ଭ କରିଦେଲେଣି। ତେବେ ସବୁଠୁ ବଡ଼ କଥା ହେଲା, ଏହା ସେହି ସମୟରେ କରାଯାଉଛି ଯେଉଁ ସମୟରେ ଅତି ବଳପୂର୍ବକ ଭାବରେ ଆଫଗାନ ରିଫ୍ୟୁଜିମାନଙ୍କୁ ତାଲିବାନକୁ ସମର୍ପି ଦିଆଯାଉଛି ବା ଆଫଗାନିସ୍ତାନକୁ ଜବରଦସ୍ତି ପାକିସ୍ତାନରୁ ପଠାଇ ଦିଆଯାଉଛି। ଏବଂ ଖାସ କରି ପାକିସ୍ତାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବେଲୁଚିସ୍ତାନ, ଏହି ବେଲୁଚିସ୍ତାନକୁ ନଜରରେ ରଖି ତେହରିକେ ଜିହାଦ ପାକିସ୍ତାନ ହିଁ ଏହି ଗଣ୍ଡଗୋଳ କରୁଛି ବୋଲି ଏବେ ଏକ ରକମ ବୁଝିବାକୁ ହେଉଛି। ଅବଶ୍ୟ ଏହା ପଛରେ କୌଣସି ପ୍ରକାରର ଠୋସ୍ ଯୁକ୍ତି ଦେଖିବାକୁ ମିଳିନାହିଁ। ଅପରପଟରେ ବେଲୁଚିସ୍ତାନ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାକିସ୍ତାନର, କାରଣ ଏଥିରେ ଲୋକ ସଂଖ୍ୟା କମ୍, ଲୋକମାନେ ଯେଉଁଭଳି ଭାବରେ ରହୁଛନ୍ତି ଛଡ଼ା ଛଡ଼ା ହୋଇ ରହୁଛନ୍ତି, ବିସ୍ତୀର୍ଣ୍ଣ ଭାବରେ ରହୁଛନ୍ତି ଏବଂ ଏହା ଏକ ବିରାଟ ଭୂଖଣ୍ଡ ଯାହାର ସୀମା ଆଫଗାନିସ୍ତାନ ଏବଂ ଇରାନକୁ ଲାଗିଛି। ମୋଟାମୋଟି ବେଲୁଚିସ୍ତାନ ହେଉଛି ଖଣିଜ ଦ୍ରବ୍ୟ ଭଣ୍ଡାରର ଏକ ବିଶାଳ ଅଞ୍ଚଳ। କିନ୍ତୁ ଆପଣମାନେ ଯେମିତି ବେଲୁଚିସ୍ତାନ ଲିବରେସନ ଆର୍ମି କଥା ଶୁଣିଥିବେ, ତ ଏଇ ଯେଉଁ ବିଏଲ୍ଏ ଗୋଷ୍ଠୀ ରହିଲେ, ଏମାନେ ସମ୍ପୂର୍ଣ୍ଣ ବେଲୁଚିସ୍ତାନକୁ ଏକ ଦେଶ କରିବା ପାଇଁ ବହୁ ଆଗରୁ ଦାବି ଆରମ୍ଭ କରିଦେଇଛନ୍ତି। ହିଂସାର ପଥ ମଧ୍ୟ ଏମାନେ ଗ୍ରହଣ କରିଛନ୍ତି। ଚାଇନା ନାଗରିକ, ଚାଇନା ଇଞ୍ଜିନିୟରମାନଙ୍କୁ ଅନେକ ପ୍ରକାରର ଆକ୍ରମଣ କରିବା ବେଲୁଚିସ୍ତାନରେ ହିଁ ଦେଖାଦେଇଛି। ତ ଏଭଳି ସ୍ଥିତିରେ ଏବେ ତେହରିକେ ଜିହାଦ ପାକିସ୍ତାନର ଗୋଷ୍ଠୀ, ଏହାର ମୂଳମଞ୍ଜି କିଏ, କେଉଁଠୁରୁ ଏ ଗୋଷ୍ଠୀ ଆସିଲା ଏବଂ ଏହାର ମୁଖ୍ୟ କିଏ, ଏନେଇ ପ୍ରଶ୍ନବାଚୀ ଥିଲେ ମଧ୍ୟ ଏହି ଗୋଷ୍ଠୀ ସମ୍ପର୍କରେ ବିଧିବଦ୍ଧ ଭାବରେ କୌଣସି ସୂଚନା ଏଯାବତ୍ ପ୍ରାପ୍ତ ହୋଇନାହିଁ। ତେଣୁ ଆଗକୁ ଚାଲି ଏ ଘଟଣାକୁ ପାକିସ୍ତାନ ପ୍ରଶାସନ, ପାକିସ୍ତାନ ପୋଲିସ, ପାକିସ୍ତାନ ଯବାନମାନେ ବା ପ୍ରତିରକ୍ଷା ବିଭାଗ କେମିତି ସମ୍ଭାଳୁଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।